ନିର୍ବାଚନ ପୂର୍ବରୁ ରାଜଗାଙ୍ଗପୁରରେ ଦେଖାଦେଇଛି ବିଜେଡିର ଗୋଷ୍ଠୀ କନ୍ଦଳ। ବର୍ତ୍ତମାନ ସମସ୍ତ ରାଜନୈତିକ ଦଳ ନିଜ ନିଜର କର୍ମୀମାନଙ୍କୁ ନେଇ ଜୋରସୋରରେ କସରତ କରିବା ଆରମ୍ଭ କରିଦେଲେଣି। ପ୍ରାର୍ଥୀପତ୍ର ଦାଖଲ କରିବାର ସମୟସୀମା 7 ତାରିଖ ପର୍ଯ୍ୟନ୍ତ ଥିବାବେଳେ ଦଳ କାହାକୁ ଟିକେଟ୍ ଦେବ ତାହାର ଅଙ୍କ କଷା ଚାଲିଛି। ରାଜଗାଙ୍ଗପୁର ପୌରପାଳିକା ବିଜେଡିର ଟିକେଟ୍ ବଣ୍ଟାକୁ ନେଇ ଦଳ ମଧ୍ୟରେ ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ଏଠାରେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ଦୁର୍ଗାପ୍ରସାଦ ସାମନ୍ତରାୟଙ୍କ ମନମୁଖୀ କାର୍ଯ୍ୟ ଏବଂ କିଛି ମୁଷ୍ଟିମେୟ ନେତାକର୍ମୀଙ୍କ ହାତ ବାରିସି ସାଜିଥିବାରୁ ଦଳ ମଧ୍ୟରେ ଫାଟ ସୃଷ୍ଟି ହୋଇଛି। ରାଜଗାଙ୍ଗପୁର ପୌରପାଳିକାର ନିର୍ବାଚନକୁ ଦୃଷ୍ଟିରେ ରଖି ଗତକାଲି କୁନୁମୁରଠାରେ ବିଜେଡିର ସାଧାରଣ ସଭା ଆୟୋଜିତ ହୋଇଥିଲା। କିଛି ଆଗଧାଡ଼ିର ବରିଷ୍ଠ ନେତା ଓ କର୍ମୀମାନଙ୍କୁ ପର୍ଯ୍ୟବେକ୍ଷକ ଅଣଦେଖା କରି ସଭା ଆୟୋଜନ କରିଥିବାରୁ ଗୋଟିଏ ଗୋଷ୍ଠୀ ଏହାକୁ ଘୋର ବିରୋଧ କରିଥିଲା, ଯାହାଫଳରେ ଆୟୋଜିତ ହୋଇଥିବା ସଭାକୁ ବାତିଲ କରାଯାଇଥିଲା। ସୁନ୍ଦରଗଡ଼ରୁ ଦଶରଥ ପୋଡ଼ଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।